ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଗଳ୍ପ କହିସାରି ବାହାରକୁ ଆସିଲେ। ବାହାରେ ନିତ୍ୟକର୍ମ ସାରି ହାତ ପାଦ ଧୁଆଧୁଇ ହୋଇ ଘର ଭିତରକୁ ଗଲେ। ଘର ଭିତରକୁ ଯିବା ସମୟରେ ଦେଖିଲେ ଗୋଟିଏ ପିଲା ଆଖି ମଳି ମଳି ଖୁବ୍ ଜୋର କାନ୍ଦୁଛି, ଧକେଇ ହୋଇ କାନ୍ଦୁଛି। ବାବା ପଚାରିଲେ, ଆରେ ବାପା, ତମେ କାନ୍ଦୁଛ କାହିଁକି? ପିଲାଟି ଆହୁରି ଜୋରରେ କାନ୍ଦି କାନ୍ଦି କହିଲା, ବାବା ଆଜ୍ଞା, ମୋତେ ଏମାନେ ଚିଡ଼ଉଛନ୍ତି। ମୋର ନାଁ ଅଗାଧୁ। ଏମାନେ କହୁଛନ୍ତି ତୁ ଅଗାଧୁଟା, ତୁ କୁଆଡ଼େ ଆସିଛୁ, ତୁ କ'ଣ ବୁଝିବୁ, ଅଗାଧୁଟା। ବାବା କହିଲେ, ହଉ ହଉ ହଉ, ତମେ ବସ ବସ ବସ, କାନ୍ଦନା, କାନ୍ଦିବା ବନ୍ଦ କର। ମୁଁ ଆଜି ଏହି ବିଷୟରେ କହୁଛି ଗୋଟିଏ ଗଳ୍ପ, ଶୁଣ। ଜଣେ ସଂଯମୀ ଜ୍ଞାନୀ ସାଧକ ଥିଲେ। ସରଜ ନଦୀ କୂଳରେ ଗୋଟିଏ ଗୁରୁକୁଳ ଆଶ୍ରମ କରି ସେ ରହିଥାନ୍ତି। ତାଙ୍କର ଗୁରୁକୁଳାଶ୍ରମରେ 10-15 ଜଣ ଶିଷ୍ୟ ରହି କାଛଟା କୌପିନୀ ପିନ୍ଧି ତ୍ୟାଗ, ସଂଯମ, ସାଧନା, ବେଦ ବେଦାନ୍ତିକ ଅଧ୍ୟୟନ କରୁଥିଲେ। ସେ ଶିଷ୍ୟମାନଙ୍କ ମଧ୍ୟରେ ପାପକ, ରାମ, ଦାମ, ଶ୍ୟାମ, ଗୋପାଳ ପ୍ରଭୃତି ନାମ ଥାଏ। ଏ ସମସ୍ତ ପିଲାମାନଙ୍କ ମଧ୍ୟରୁ ପାପକ ହେଉଛି ଅତିଶୟ ଭକ୍ତିମାନ, ଧର୍ମବିଶ୍ୱାସୀ, ଗୁରୁ ସେବା ପରାୟଣ, ବିଦ୍ୟାଭିଳାଷୀ, ଶାନ୍ତ ସ୍ୱଭାବ, ସତ୍ୟବାଦୀ, ଜନପ୍ରିୟ, ସୁମଧୁର ବାଣୀ କହି ଜନମନ ତୋଷିପାରେ। ସଦାସର୍ବଦା ସନ୍ତୋଷ ହରଷିତ ମନରେ ରହିଥାଏ। ପାପକ ଗୁରୁଙ୍କର ଶ୍ରୀଚରଣ ସେବା ତଥା ଭୋଜନ, ପାନ, ସ୍ନାନ, ତର୍ପଣ, ଶୟନ ଆଦି ସମସ୍ତ ପ୍ରକାର ଦାୟିତ୍ୱ ବିଧିମତ ଅନୁସାରେ ଗୁରୁଙ୍କର ମନ ଜାଣି ଭକ୍ତି ସହକାରେ ଯୋଗାଇ ମହାନନ୍ଦରେ ଗୁରୁଙ୍କୁ ରଖିଥାଏ। ଗୁରୁ ଯାହା ଆଜ୍ଞା ବା ଆଦେଶ ପ୍ରଦାନ କରନ୍ତି ଓ ଯେଉଁ ଶିକ୍ଷା ପ୍ରଦାନ କରନ୍ତି, ପାପକ ସେସବୁ ଶିକ୍ଷାକୁ ହରଷ ବଦନରେ ଗ୍ରହଣ କରନ୍ତି। କୌଣସି ପ୍ରକାର ଠକାମି ଆଳସ୍ୟ କରେ ନାହିଁ। ମନ, ପ୍ରାଣ, ଚିତ୍ତ ଓ ବିବେକ ବୁଦ୍ଧି ବଳରେ ଗୁରୁ ଶିକ୍ଷା ଦେଇଥିବା ବିଦ୍ୟାକୁ ଅଭ୍ୟାସ କରେ। ଏଣୁ ଅତି ଶୀଘ୍ର କଣ୍ଠସ୍ଥ କରିପାରେ। ଗୁରୁଦେବ ତା ଉପରେ ଆଶ୍ରମ ପରିଚାଳନାର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥାନ୍ତି। ଆଗନ୍ତୁକ ସାଧୁ ସନ୍ନ୍ୟାସୀ ଜଗତ ଭଗତଙ୍କର କଥା ସବୁ ସୁଚାରୁ ରୂପେ ବୁଝେ। କାହାରି କେବେ ଅସୁବିଧା ହୁଏ ନାହିଁ। ସମସ୍ତଙ୍କର ପାପକ ପ୍ରତି ସ୍ନେହ ଶ୍ରଦ୍ଧା ରହିଥାଏ। ଗୁରୁ ପାପକକୁ ଆନ୍ତରିକ ସହିତ ଅତ୍ୟନ୍ତ ଭଲ ପାଉଥିଲେ, କାରଣ ପାପକ ଅତୀବ ଗୁରୁ ଭକ୍ତି ପରାୟଣ ଥିଲା। ଗୁରୁଙ୍କର ମନୋଭାବକୁ ଜାଣି ଯତ୍ନ ସହକାରେ ସେବା ଭକ୍ତି କରୁଥାଏ, କୌଣସି ଦିନ ଅବହେଳା କରେ ନାହିଁ। ତେଣୁ ଗୁରୁଦେବ ଅତ୍ୟଧିକ ଆଦର ସ୍ନେହ କରି ଅଶେଷ ପ୍ରକାର ସାଧନା ଓ ବିଦ୍ୟା ପ୍ରଦାନ କରିଥାନ୍ତି। ଏପରି ମନୋଭାବ ପିଲାମାନଙ୍କ ପ୍ରତି ନଥାଏ। ଯେଣୁ ଏ ପିଲାଙ୍କର ଗୁରୁ ସେବା ଭକ୍ତି, ଶିକ୍ଷା ଦୀକ୍ଷା ଜ୍ଞାନାର୍ଜନେ ମନୋବୃତ୍ତି ନଥାଏ। ତେଣୁ ଗୁରୁଦେବ ସେମାନଙ୍କ ଉପରେ ବେଶୀ ଦୃଷ୍ଟି ନିକ୍ଷେପ କରନ୍ତି ନାହିଁ। ସଦାସର୍ବଦା ପାପକ ଉପରେ ସୁକରୁଣା ବାରି ବର୍ଷଣ କରି ପ୍ରାଣପଣେ ଶିକ୍ଷା ପ୍ରଦାନ କରିଥାନ୍ତି। ପାପକକୁ ଦଣ୍ଡେ ନ ଦେଖିଲେ ଗୁରୁ ତାହାର ଖୋଜ ଖବର ନିଅନ୍ତି, କୁଆଡ଼େ ଗଲା ବୋଲି। ନୟନରୁ ଅଗୋଚର ହୋଇଗଲେ ମନରେ ସନ୍ତାପିତ ହୋଇ ବସି ରୁହନ୍ତି। ପାପକକୁ ସ୍ୱଚକ୍ଷୁରେ ନ ଦେଖିଲେ, ପାପକକୁ ସ୍ୱଚକ୍ଷୁରେ ଦେଖିଲେ ଯାଇ ମନରେ ଶାନ୍ତି ଆନନ୍ଦାନୁଭବ କରନ୍ତି। ଗୁରୁ ଶିଷ୍ୟଙ୍କର କ୍ଷୀର ନୀର ପ୍ରୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। କେହି କାହାରିକୁ ଅନ୍ତର ହୋଇ ରହିପାରନ୍ତି ନାହିଁ। ଅତଏବ ପାପକ ସବୁଦିନେ ଆଶ୍ରମରେ ରହି ଗୁରୁଦେବଙ୍କର ଶ୍ରୀଚରଣ ସେବା ଭକ୍ତି ପରିଚର୍ଯ୍ୟାମାନ କରିବାକୁ ହୁଏ। ଦିନେ ଅନ୍ୟ ବାଳକମାନେ ସବୁ ବିଚାର କଲେ, ଗୁରୁଦେବ ତ ପାପକକୁ ସର୍ବପ୍ରକାର ବିଦ୍ୟା ପ୍ରଦାନ କଲେ, ଆମ୍ଭମାନଙ୍କୁ ବିଶେଷ ଶିକ୍ଷା ଦେଉନାହାନ୍ତି ଏବଂ ଆମ୍ଭମାନଙ୍କୁ ଆଦର କରୁନାହାନ୍ତି। ପାପକ ଏ ଆଶ୍ରମରେ ଥିବା ପର୍ଯ୍ୟନ୍ତ ଗୁରୁଦେବ ଆମକୁ ସୁକୃପା କରିବେ ନାହିଁ। ପାପକକୁ ଏ ଆଶ୍ରମରୁ ବାହାର କରିଦେଲେ ଯାଇ ଗୁରୁଦେବ ଆମମାନଙ୍କୁ ଭଲ ଭାବେ ଶିକ୍ଷା ପ୍ରଦାନ କରିବେ।
ତାକୁ କିପରି ଏ ଆଶ୍ରମରୁ ବାହାର କରିବେ, ତାହାର ଉପାୟ ପାଞ୍ଚିଲେ। ବିଚାର କରୁ କରୁ ମନକୁ ଆସିଲା ବିତାଡ଼ିତ କରିବାର ଗୋଟାଏ ବାଟ। ତା ନାମ ହେଉଛି ପାପକ। ତାକୁ ସମସ୍ତେ ମିଶି ଚିଡ଼ାଇବା, କହିବା ପାପକକୁ ଯିଏ ଛୁଇଁବ ସେ ଗାଧୋଇବ। ଏପରି ନାମ ବାପା ମା କିପରି ଦେଲେ କେଜାଣି? ପାପକକୁ ଛୁଇଁଲେ ପାତକ ଦୋଷ ଲାଗିବ। ଏହିପରି କେତେ କଥା କହି ପାପକକୁ ଚିଡ଼ଉଥାନ୍ତି। ଛି ଛି, ତାକୁ କେହି ସାଙ୍ଗରେ ମିଶାଇବା ନାହିଁ କି ଛୁଇଁବା ନାହିଁ। ଛୁଇଁଲେ ସାଙ୍ଗେ ସାଙ୍ଗେ ମଥା ବୁଡ଼ାଇ ଗାଧୋଇ ପବିତ୍ର ହେବା। ଏଇଭଳି କଥା କହି ସରୋଜ ନଦୀକୁ ଡାକି ନେଲେ ସ୍ନାନ କରିବା ପାଇଁ। ନଦୀ ବାଲିରେ ଖେଳ କୌତୁକ କରୁ କରୁ ନାନା ପ୍ରକାର କଟୁକ୍ତି କହି ପାପକକୁ ଚିଡ଼ାଇ ଦେଲେ। ତଥାପି ପାପକ କିଛି ନ କହି ଧୈର୍ଯ୍ୟ ଧରି ଶାନ୍ତି ମନରେ ଆଶ୍ରମକୁ ଆସିଲା। ଆସି ଗୁରୁଦେବଙ୍କ ଶ୍ରୀଚରଣରେ ପ୍ରଣିପାତ କରି ପାଦ ଧୂଳି ମୁଖରେ ପାଇ କରପତ୍ର ଯୋଡ଼ି ଗୁରୁଙ୍କୁ ବିନତି କରି କହିଲା, ହେ ଗୁରୁଦେବ, ମୁଁ ଆପଣଙ୍କ ଚରଣ ସେବା ଭକ୍ତିରେ କିଛି ତ୍ରୁଟି କରିଛି କି? ଆପଣଙ୍କର ଆଶ୍ରମ ଦାୟିତ୍ୱରେ କୌଣସି ଅବହେଳା କରିଛି କି? ଆପଣ ଯାହା ବେଦ ବିଦ୍ୟା, ପ୍ରାଣାୟାମ, ସାଧନ ଶିକ୍ଷା ପ୍ରଦାନ କରନ୍ତି, ସେ ଶିକ୍ଷାରେ କୌଣସି ଦିନ ଅବଜ୍ଞା କରିଛି କି? ପାପକର ଏପରି କଥା ଶୁଣି ଗୁରୁ କହିଲେ, ତୁମ୍ଭେ କୌଣସି ସେବା, ଭକ୍ତି, ଶିକ୍ଷା ଓ ଆଶ୍ରମର ଦାୟିତ୍ୱରେ ତ୍ରୁଟି କରିନାହଁ। ଶ୍ରୀଗୁରୁଙ୍କ ମୁଖରୁ ଏମନ୍ତ ବଚନ ଶୁଣି ପାପକ କରପତ୍ର ଯୋଡ଼ି ବିନୟ ହୋଇ କହିଲା, ହେ ଗୁରୁଦେବ, ସୁଦୟା ପୂର୍ବକ ମୋର ଏହି ପାପକ ନାମଟିକୁ ପରିବର୍ତ୍ତନ କରିଦିଅନ୍ତୁ। ଏପରି ନାମକରଣ କରନ୍ତୁ ଯେପରି ମୋତେ କେହି ଚିଡ଼ାଇ ପାରିବେ ନାହିଁ। ଏତିକି ମାତ୍ର ଆପଣଙ୍କ ପଦାରବିନ୍ଦରେ ମୁଁ ଗୁହାରି କରୁଛି। ଆପଣ ମୋ ସାଙ୍ଗସାଥି, କାରଣ ମୋ ସାଙ୍ଗସାଥିମାନେ ମୋତେ ଚିଡ଼ଉଛନ୍ତି, ପାପକ ମୋତେ ଛୁଇଁବେ ନାହିଁ, ଛୁଇଁଲେ ଗାଧୋଇବେ। ପାପକ ନାମଟି ଭଲ ନୁହେଁ। ଅନେକ ପାପ କର୍ମ କରିଥିବାରୁ ମୋର ବାପା ମା ମୋ ନାଁ ପାପକ ଦେଇଛନ୍ତି ବୋଲି ସେମାନେ ମୋତେ ଘୃଣା କରୁଛନ୍ତି। ଗୁରୁଦେବ, ମୋ ଉପରେ ସୁକୃପା କରି ମୋର ନାମକୁ ପରିବର୍ତ୍ତନ କରନ୍ତୁ, ନଚେତ୍ ମୋ ମନରେ ତିଳେ ମାତ୍ର ଶାନ୍ତି ନାହିଁ। ପାପକର ଗୁହାରି ଶ୍ରବଣ କରି ଗୁରୁଦେବ ଆଜ୍ଞା କଲେ, ଆଚ୍ଛା, ତୁମର ନାମ ପରିବର୍ତ୍ତନ କରିଦିଆଯିବ। ତୁମେ ଆସନ୍ତାକାଲି ପ୍ରଭାତରୁ ଆଶ୍ରମରୁ ଯାଇ ଚତୁର୍ଦିଗ ଭ୍ରମଣ କରି ନାମ ଖୋଜ। କେଉଁ ନାମଟା ତମକୁ ଦିଆଯିବ, ଯେଉଁ ନାମଟା ତମକୁ ପସନ୍ଦ ହେବ ସେଇ ନାମଟା ଦିଆଯିବ। ରାତି ପାହି ସକାଳ ହେବାରୁ ବାବା ସେ ଗୁରୁ ଜଣେ ଚାକରକୁ ପଠେଇଲେ ତା ସାଙ୍ଗରେ। ସେ ଚାକରକୁ ଧରି ପାପକ ବାହାରିଲା ଦେଶ ଭ୍ରମଣ କରି ନାମ ଖୋଜିବାକୁ। ଗୁରୁଦେବଙ୍କ ଶ୍ରୀଚରଣରେ ନମସ୍କାର କରି ଆଶ୍ରମରୁ ବାହାରି ପୂର୍ବାଭିବଦନରେ ଯାତ୍ରା କଲେ। ବୈଶାଖ ମାସରେ ଅତିଶୟ ରୌଦ୍ରର ଉତ୍ତାପ ହେଉଥାଏ। ସବିତାର ପ୍ରଖର ତେଜରେ ସର୍ବାଙ୍ଗ ଶରୀର ଜଳି ପୋଡ଼ି ଯାଉଥାଏ। ବେଶୀ ଦୂର ପଥ ଚାଲିବାରୁ ଦେହରୁ ଗମ ଗମ ହୋଇ ଝାଳ ବହୁଥାଏ। ତଥାପି ଧଇଁ ସଇଁ ହୋଇ 3-4 କୋଶ ବାଟ ଅତିକ୍ରମ କରିଗଲେଣି। କ୍ଳାନ୍ତ ଲାଗିଲାଣି, ଆଉ ଖରାରେ ଚାଲି ହେଉନାହିଁ। ଚାଲି ପାରିବେ ନାହିଁ ବୋଲି ଗୋଟିଏ ବଟବୃକ୍ଷ ମୂଳେ ଛାଇରେ ବିଶ୍ରାମ କଲେ। ବଟବୃକ୍ଷ ଛାଇରେ ବସିଥାନ୍ତି। କିଛି ସମୟ ଗଲା ପରେ ଦୁଇ ଜଣ ଲୋକ ଶଗଡ଼ ଗାଡ଼ିରେ କାଠ ଧରି ସେଠାରେ ପହଞ୍ଚିଲେ। ଗାଡ଼ିଆଳକୁ ପାପକ ପଚାରିଲା, ଏ କାଠ ନେଇ କ'ଣ କରିବ? ସେ ଲୋକଟି କହିଲା, ଜଣେ ଲୋକ ମରିଯାଇଛି, ତାକୁ ପୋଡ଼ା ହେବା ପାଇଁ ଏ କାଠ ଦରକାର। କଥା ସରୁ ସରୁ ଚାରି ଜଣ ଲୋକ ଗୋଟିଏ ଶବକୁ କୋକେଇରେ ବାନ୍ଧି କାନ୍ଧରେ ବୋହି ଆଣି ସେଠାରେ ରଖିଲେ। ପାପକ ତାଙ୍କୁ ପଚାରିଲା, ଏଥିରେ କ'ଣ ବାନ୍ଧିକି ଆଣିଛ କି? ଶବ ବାହକ କହିଲେ, ଗୋଟିଏ ମଲା ମଣିଷର ଶବକୁ ବାନ୍ଧିକି ଆଣୁଛୁ, ଏଠାରେ ପୋଡ଼ି ଦେଇ ଚାଲିଯିବୁ। ପାପକ ପୁନଶ୍ଚ ଜିଜ୍ଞାସା କଲା, ଏ ମୃତ ମନୁଷ୍ୟର ନାମ କ'ଣ? ଲୋକେ କହିଲେ, ୟାର ନାମ ଜୀବକ। ପାପକ ମନେ ମନେ ଚିନ୍ତା କଲା, ଆରେ, ଜୀବକ ନାମ ପାଇ ସେ ପୁଣି ମରିଯାଉଛି, ତାକୁ ଅଗ୍ନିରେ ପୋଡ଼ି ପକାଇବେ, କି ଅସମ୍ଭବ କଥା ଅଟେ! ଈଶ୍ୱରଙ୍କର କି ଲୀଳା କହିହେବ ନାହିଁ। ଏହାପରେ ପାପକ ଓ ଚାକର ବୃକ୍ଷ ମୂଳରୁ ଉଠି ଆଗକୁ ଚାଲିଲେ। ଅଳ୍ପ ଦୂର ପଥ ଗଲା, ବିଚାର କଲେ, ଆଗ ଗ୍ରାମକୁ ଯିବା, ଭୀଷଣ ତୃଷା ଲାଗିଲାଣି। ଏହା ଭାବି ଜଣେ ଲୋକ ଘରେ ପହଞ୍ଚିଲେ। ଦେଖିଲେ ଯେ ଜଣେ ସ୍ତ୍ରୀ ଲୋକ ପିଣ୍ଡାରେ ବସି ଶିଶୁଟିଏ କୋଳରେ ଧରି ସ୍ତନ ପିଆଉଛି। ଦୁଇ ଜଣ ଯାଇ ମାଗିଲେ, ମାଉସୀ, ବଡ଼ ତୃଷା ଲାଗୁଛି, ଜଳ ନୋଟେ ଆଣିଦିଅ, ଆମ୍ଭେ ପିଇବୁ। ସ୍ତ୍ରୀ ଲୋକଟି ପିଣ୍ଡାରେ ବସି ଡାକିଲା, ପଦ୍ମଲୋଚନ, ପଦ୍ମଲୋଚନ, ଜଳ ନୋଟେ ଓ ଗ୍ଲାସଟେ ଆଣିଦିଅ, ବାଟୋଇମାନେ ପାଣି ପିଇବେ। ମାର ଡାକ ଶୁଣି ପଦ୍ମଲୋଚନ ପାଣି ନୋଟାଏ ଓ ଗିଲାସ ଧରି ପଦାକୁ ଆସିଲା। ଏ ଦୁଇ ଜଣ ଜଳ ପିଇ ପିପାସା ନିବାରଣ କଲେ। ପଦ୍ମଲୋଚନ ବୋଲି ମା ଯାହାକୁ ଡାକିଲେ, ସେ କିନ୍ତୁ ଚକ୍ଷୁହୀନ। ପଦ୍ମଲୋଚନକୁ ଦେଖି ପାପକ ପଚାରିଲା, ମାଉସୀ, ଏ ପିଲାଟି କ'ଣ ଜନ୍ମରୁ ଅନ୍ଧ ନା ପରେ ବଡ଼ ହୋଇ ରୋଗାକ୍ରାନ୍ତ ହେବାରୁ ଅନ୍ଧ ହୋଇଛି? ମା ଉତ୍ତର ଦେଲା, ନା ରେ ବାବୁ, ମାତୃଗର୍ଭରୁ ଅନ୍ଧ ହୋଇ ଜନ୍ମ ହୋଇଛି। ତାହାର ପୂର୍ବାର୍ଜିତ କର୍ମଫଳ ସେ ଭୋଗ କରୁଛି। ନାମଟି କେଡ଼େ ସୁନ୍ଦର ପଦ୍ମଲୋଚନ, କିନ୍ତୁ ଦୃଷ୍ଟି ଶକ୍ତି ନାହିଁ, ଜନ୍ମାନ୍ଧ। ଯେଉଁ ଶିଶୁକୁ କୋଳରେ ଧରି ସ୍ତନ ପିଆଉଥିଲା, ତାହାର ନାମ ପଚାରିଲେ, ମା, ଏଇ ଯୋଉ ଛୁଆଟି କ୍ଷୀର ଖାଉଛି ତାର ନାଁ କ'ଣ? ମା କହିଲେ, ୟାର ନାମ ଭୂପତି କୁମାର। ଭୂପତି ନାମ ଶୁଣି ପାପକ ତାଙ୍କ ଘର ଭିତରକୁ ଅନାଇ ଦେଖିଲା ଯେ ଘର ଉପରେ ଛପର ନାହିଁ, ଦିନରେ ଖରା ରାତିରେ ତରା ଦେଖାଯାଉଛି, କଣା ଜାଗାରେ ଖଣ୍ଡେ ଖଣ୍ଡେ ପାଲ ପଡ଼ିଛି, ଭାଙ୍ଗି ଦଦରା କଣା ହୋଇଗଲାଣି, ସୂର୍ଯ୍ୟ କିରଣ ଘର ଭିତରେ ପଡୁଛି, ବର୍ଷା ହେଲେ ସେ ଘରେ କେହି ରହିପାରିବେ ନାହିଁ, ଖାଇବାକୁ ଦାନା ପିନ୍ଧିବାକୁ କନା ଘରେ ନାହିଁ, କିନ୍ତୁ ନାମ ହେଲା ଭୂପତି କୁମାର। ଭୂପତି କୁମାର ଅର୍ଥ ମହାରାଜ। ଏମନ୍ତ ପ୍ରକାର କଥା କହୁ କହୁ ଜଣେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ପ୍ରାଣ ବିକଳରେ ଗାଳି ଦେଇ ଦେଇ ଧାଇଁଛି। ପାପକ କହିଲା, ହେ ମାଉସୀ, ହେ ମାଉସୀ, କାହିଁକି ଏପରି କାନ୍ଦି କାନ୍ଦି ଧାଉଁଛ? ତୁମ ନାମ କ'ଣ କହିଲ? ସେ ସ୍ତ୍ରୀ ଲୋକଟି କହିଲା, ମୋ ନାମ ହେଉଛି ବାପା ଲକ୍ଷ୍ମୀ। ମୁଁ ଏ ଗ୍ରାମର ମହାଜନ ଘରେ କାମ କରୁଥିଲି। ଆଜିକୁ 4 5 4 6 ଦିନ ହେଲାଣି ମୋତେ କିଛି ଖାଇବାକୁ ଦେଉନାହିଁ, ଅଥଚ ମାରି ମାରି ମୋ ପିଠିରୁ ଚମଡ଼ା ଉତାରି ଦେଲାଣି। ମୁଁ ଆଉ ମାଡ଼ ସହି ନପାରି ଭୋକ ଉପବାସରେ ପ୍ରାଣ ବିକଳରେ ଧାଉଁଛି ମୋ ଘରକୁ। ପାପକ ଏତକ କଥା ଶୁଣି ମନେ ମନେ ଚିନ୍ତା କଲା, ଇଏ ତ ବଡ଼ ରହସ୍ୟର ବିଷୟ। ଲକ୍ଷ୍ମୀ ନାମ ପାଇ ପୁଣି ଖାଇବାକୁ ପାଉନି, ତାହେଲେ ନାମର ମୂଲ୍ୟ କ'ଣ ଅଛି? ନାମ ହେଉଛି ଗୋଟିଏ ସଂଜ୍ଞା ବାଚକ, ବ୍ୟକ୍ତିକୁ ଚିହ୍ନିବା ପାଇଁ। ଯାହାର ନାମ ଧରି ଡାକିବ ସେ ବ୍ୟକ୍ତି ଆସିବ, ବିନା ନାମରେ ଡାକିଲେ କେହି ଆସିବେ ନାହିଁ। ମନରେ ନାମରେ ମୋକ୍ଷ କି ମୁକ୍ତି ନାହିଁ। ଏହିଠାରୁ ନାମ ପାଇଗଲି, ଆଉ ବେଶୀ ଦୂର ପଥ ଯିବା ନାହିଁ। ଚାକରକୁ କହିଲା, ଚାଲ ଏଥର ଆଶ୍ରମକୁ ଯିବା, ମୁଁ ନାମ ପାଇଯାଇଛି। ପାପକ ଓ ଚାକର ଆସି ଦିବା 4 ଘଣ୍ଟିକା ସମୟରେ ଆଶ୍ରମରେ ଗୁରୁଦେବଙ୍କ ସାନ୍ନିଧ୍ୟରେ ପହଞ୍ଚିଲେ। ଗୁରୁଙ୍କୁ ଆଗେ ଦଣ୍ଡ ପ୍ରଲମ୍ବିତ କରି କରପତ୍ର ଯୋଡ଼ି ଦଣ୍ଡାୟମାନ ହେଲେ। ଗୁରୁ ପଚାରିଲେ, କ'ଣ ତୁମେ ଚତୁର୍ଦିଗ ଭ୍ରମଣ କରି ନାମ ଧରି ଆସିବା କଥା, କିନ୍ତୁ ଏକ ଦିନ ମଧ୍ୟରେ ଫେରି ଆସିଲଣି ତ, ଏହାର ତାତ୍ପର୍ଯ୍ୟ କ'ଣ? ଗୁରୁଙ୍କ ଶ୍ରୀମୁଖରୁ ଏଭଳି ବଚନ ଶ୍ରବଣ କରି ଶିଷ୍ୟ ସବିନୟ ଭକ୍ତିରେ ଧୀର ନମ୍ର ସ୍ୱରରେ କହିଲା, ହେ ଗୁରୁଦେବ, ନାମର କିଛି ମୂଲ୍ୟ ନାହିଁ। ମୁଁ ନାମ ଖୋଜି ପାଇଗଲି। ମୋର ସର୍ବ ଦୋଷାଦୋଷ ଅପରାଧ ନିମିତ୍ତ କ୍ଷମା କର, କ୍ଷମା କରୁଛି, କ୍ଷମା ପ୍ରାର୍ଥନା କରୁଛି। ପାପକ ନାମର ମୂଲ୍ୟ କିଛି ନାହିଁ ବୋଲି ଦର୍ଶାଇଲେ। ଜୀବକ ମରଇ ସଂସାରେ ଅନ୍ଧ ପଦ୍ମଲୋଚନ, ଲକ୍ଷ୍ମୀ ଯାର ନାମ ନ ପାଏ ପେଟ ପୂରା ଭୋଜନ। ଭୂପତି କୁମାର ନାମ ଯେ ଘରେ ନାହିଁ ତା ଛାତ, ଧର୍ମ କରା ପୁରୁଷ ହେବ ନିଶ୍ଚୟ ଜାଣ ପାପକ। ଆଜ୍ଞା, ମୋର ଯେଉଁ ପାପକ ନାମ ଅଛି ସେହି ନାମ ଥାଉ, ଅନ୍ୟ ନାମ ଆବଶ୍ୟକତା ନାହିଁ। ନାମ ଦ୍ୱାରା କେହି କେବେ ହେଲେ ମୁକ୍ତି ବା ମୋକ୍ଷ ଲାଭ କରିପାରନ୍ତି ନାହିଁ। କର୍ମ ଦ୍ୱାରା ଚତୁର୍ବର୍ଗ ଫଳ ମିଳିଥାଏ, ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ନାମ ଯୋଗେ ପ୍ରାପ୍ତ ହୁଏ ନାହିଁ। ତପସ୍ୟା ସାଧନା ଦେଇ ଏବଂ ଐକାନ୍ତିକ ଗୁରୁଭକ୍ତିରୁ ମୁକ୍ତି ମିଳିଥାଏ। ସାଥୀମାନଙ୍କର ଛଳନା କଟୁକ୍ତି ବାକ୍ୟକୁ ମୁଁ ସହ୍ୟ କରି ନପାରି ଆପଣଙ୍କ ଶ୍ରୀ ଛାମୁରେ ଗୁହାରି କରିଥିଲି ନାମକୁ ପରିବର୍ତ୍ତନ କରିଦେବା ପାଇଁ। ଅଥଚ ମୋର ଏହି ପାପକ ନାମ ଥାଉ। ଏବେ ନାମର ମହତ୍ଵ ମୁଁ ଭଲ ଭାବେ ବୁଝିପାରିଛି। ଏଣିକି ଯିଏ ଯାହା କହିବ, କାହାରି କଥାକୁ କର୍ଣ୍ଣପାତ କରିବିନି କି ବିରକ୍ତି ଭାବ ଧାରଣ କରିବି ନାହିଁ। ଗୁରୁଙ୍କ ସନ୍ନିଧାନେ ସତ୍ୟ ପ୍ରତିଜ୍ଞା କରି ଦୋଷ ତ୍ରୁଟି ନିମନ୍ତେ କ୍ଷମା ଭିକ୍ଷା ମାଗି ଭୂମିଷ୍ଠ ଶରଣ ପଶିଲେ ଏବଂ ଚରଣ ରେଣୁ ଆଣି ମୁଖରେ ପାଇ ଆପାଦ ମସ୍ତକ ଶରୀରରେ ଲେପନ କଲେ। ଅନ୍ୟ ପିଲାମାନେ ଦେଖିଲେ ଯେ ପାପକର ଅସୀମ ଧୈର୍ଯ୍ୟ ଶକ୍ତି ଓ ପ୍ରଗାଢ଼ ଗୁରୁଭକ୍ତି ତଥା ଗୁରୁ ଆଜ୍ଞା, ଧର୍ମ ନୀତି ନିୟମରେ ଐକାନ୍ତିକ ବିଶ୍ୱାସ, ବେଦ ବିଦ୍ୟା ସାଧନ ଶିକ୍ଷାଦିରେ ଅତି ବିଚକ୍ଷଣ ବୁଦ୍ଧି, ତୀବ୍ର ସ୍ମରଣ ଶକ୍ତି ବଳରେ ଦକ୍ଷତା ଲାଭ କରିପାରୁଛି। ଶାନ୍ତ, ଶୀଳ, ଦୟା, କ୍ଷମାଦିର ଗୁଣମାନ ତାଠାରେ ପରିପୂର୍ଣ୍ଣ ରହିଅଛି। ଗୁରୁଦେବ ତାକୁ ଆନ୍ତରିକତା ସହିତ ଅତ୍ୟନ୍ତ ଭଲ ପାଉଛନ୍ତି। ଏଣୁକରି ପାପକକୁ ଗୁରୁକୁଳାଶ୍ରମରୁ ବିତାଡ଼ିତ କରିପାରିବା ନାହିଁ। ଚାଲ, ଆମ୍ଭେମାନେ ଏଠାରୁ ଗୁରୁଦେବଙ୍କର ଅଜାଣତରେ ନିଜ ନିଜ ଗୃହକୁ ପଳାଇଯିବା। ଯେଉଁ ପିଲାମାନେ ପାପକକୁ ପରିହାସ ଥଟ୍ଟା କରୁଥିଲେ, ସେ ବାଳକମାନେ ଅପମାନ ଲଜ୍ଜିତ ହୋଇ ଆପଣାର ଘରକୁ ଗୋପନରେ ପଳାଇଗଲେ। ପାପକ ଚିରଦିନ ପାଇଁ ଗୁରୁଙ୍କର ଅଗ୍ରଗଣ୍ୟ ହୋଇ ଆଶ୍ରମରେ ରହିଲା। ଏଥିରୁ ବୁଝାଗଲା ନାମର ମୂଲ୍ୟ କିଛି ନାହିଁ। ପାପକ ଅତି ବୁଦ୍ଧିମାନ, ଜ୍ଞାନୀ, ବିବେକୀ ଥିବାରୁ ସବୁ ଝଞ୍ଝଟକୁ ଏଡ଼ାଇ ଦେଇ ଗୁରୁଙ୍କର ପ୍ରିୟ ପାତ୍ର ହୋଇ ରହିଲା। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀ ତଳେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଅତଏବ ସହ୍ୟ ଗୁଣ ହେଲା ସବୁଠାରୁ ଶ୍ରେଷ୍ଠ। ତମର ନାମ ଅଗାଧୁ ଥାଉ, ସେଥିରେ କିଛି ମୂଲ୍ୟ ନାହିଁ। ତମକୁ କେବଳ ଡାକିବା ପାଇଁ ଯେ ଅଗାଧୁ ନାମ ଡାକିଲେ ତମେ ଆସିବ, ସେଇଥିପାଇଁ ଜଣଙ୍କର ଗୋଟିଏ ନାମ ଦିଆଯାଇଥାଏ। ଏବେ ବୁଝିଲ ତ? ସବୁ ପିଲାମାନେ କହିଲେ, ଆଜ୍ଞା, ଆମର ଭୁଲ ହେଇଯାଇଛି, ଆମେ ଏତେ ବିଷୟ ଜାଣିନଥିଲୁ। ଆଉ ଆମେ ଅଗାଧୁକୁ ଚିଡ଼େଇବୁ ନେଇ, ସେ ଆମର ସାଙ୍ଗ, ଆମେ ଭାଇ ଭାଇ ହୋଇ ଖେଳିବୁ। ବାବା କହିଲେ, ହେଉ ବସ, ଆଉ ଟିକେ ପରେ ମୁଁ ଆଉ ଗୋଟିଏ ଗଳ୍ପ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।